ଆକ୍ଚୁଆଲି ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। ଆଉ ଓଡ଼ିଆ ଭାଷା ସାହିତ୍ୟ ଏବଂ ଓଡ଼ିଆ ପିଲାମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଗୋଟେ ଆଗ୍ରହ ଆକର୍ଷଣ ସୃଷ୍ଟି କରିବା ପାଇଁ ସମ୍ବାଦ ତରଫରୁ ଏଇ ଯେଉଁ ପ୍ରୟାସଟି ରହିଛି, ଅତି ସୁନ୍ଦର କାର୍ଯ୍ୟକ୍ରମ। ଆଉ ଆଜି ଦେଖନ୍ତୁ ଆପଣ, ଏତେ ପ୍ରତିକୂଳ ପାଗ ସତ୍ତ୍ୱେ ପିଲାମାନେ ଏତେ ସଂଖ୍ୟାରେ ଆସିକି ଭାଗ ନେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଏତେ ଉତ୍ସାହ ଏବଂ ଆନନ୍ଦ ଅଛି, ତାକୁ ଦେଖିକି ଆମେ ମଧ୍ୟ ସମସ୍ତେ ଉତ୍ସାହିତ।
କ'ଣ କ'ଣ ସବୁ ପ୍ରତିଯୋଗିତା ରହିଛି, କେମିତି କ'ଣ ଚାଲିଥିଲା ପରୀକ୍ଷା ପରିଚାଳନା କେମିତି କ'ଣ?
ବହୁତ ସୁନ୍ଦର ଭାବରେ ହେଇଥିଲା। ଯେଉଁ ସ୍କୁଲଟି ସେଣ୍ଟର ହେଇଛି, ମନେକର ଆମ ସ୍କୁଲଟି ସେଣ୍ଟର ହେଲା, ସେଇ ସେଣ୍ଟରର ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀ ଅପା ଭାଇମାନେ ସମସ୍ତେ ଆସିଥିଲେ ଏବଂ ତତ୍ ସହିତ ସମ୍ବାଦର ଯେଉଁ ପ୍ରତିନିଧିମାନେ, ସେମାନେ ମଧ୍ୟ ଅତି ସୁଚାରୁ ରୂପରେ ଆସିକି ଏସବୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅତ୍ୟନ୍ତ ଶୃଙ୍ଖଳାର ସହିତ ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ ପରୀକ୍ଷାଟି ହେଇଥିଲା। ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରହ ପ୍ରକାଶ ପାଇଥିଲା। ଆକ୍ଚୁଆଲି ଆମେ କ'ଣ କି ଧୀରେ ଧୀରେ ଆମର ଭାଷା ସଂସ୍କୃତିକୁ ଭୁଲିବାକୁ ଲାଗିଛେ। ତେଣୁ ଏଇ ଭାଷା ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ପ୍ରଥମେ ମାତୃଭାଷାକୁ ସମସ୍ତେ କହିଛନ୍ତି, ସମସ୍ତେ ପ୍ରାୟୋରିଟି ଦେବା ଦରକାର। ତେଣୁ ପିଲାଟି ମାତୃଭାଷାରେ ଯେଉଁଭଳି ଭାବରେ ସବୁ ଜ୍ଞାନର ଆହରଣ କରିବା ତା ପାଇଁ ଯେତେ ସହଜସାଧ୍ୟ ହୁଏ, ଆଉ ସେପରି ବୋଧହୁଏ କେଉଁଥିରେ ହୁଏନି। ସେଥିପାଇଁ ଏଇ ପ୍ରୟାସଟି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଭଲ ହେଲା।
କ'ଣ ଲାଗୁଛି, କେମିତି ଲାଗୁଛି?
ମୋତେ ଭଲ ଲାଗୁଛି ପରୀକ୍ଷା ଦେଲା ପରେ।
ମାନେ ସମ୍ବାଦରେ ଆସିକି ପରୀକ୍ଷା ଦଉଛ, କ'ଣ କହିବ ଏ ବିଷୟରେ?
ମୁଁ ଭଲ ଲାଗୁଛି, ମୋତେ ମାନେ ଲାଗିଲା ମୁଁ ଦେଇପାରିବି ପରୀକ୍ଷା, ମୁଁ ଭଲ କରିପାରିବି, ଏଥିପାଇଁ ଏଠି ଆସିଛି।
ପ୍ରବନ୍ଧ, ଭାଷା ସାହିତ୍ୟ ପ୍ରବନ୍ଧ।
କ'ଣ ଆସିଥିଲା, ଟପିକ୍ କ'ଣ ଥିଲା?
ଟପିକ୍ ଥିଲା କରୋନା ଉପରେ, ଆଉ ପ୍ରବନ୍ଧ ଥିଲା, ଆଉ ଗୋଟେ ଆସିଥିଲା ଆମର ଦେଇଥିଲେ ପାଇ ତା 50ଟି ଶବ୍ଦ ଉପରେ।
କେମିତି କ'ଣ ଗଲା ପରୀକ୍ଷା?
ଭଲ।
କ'ଣ କହିବ, ସମ୍ବାଦ ତରଫରୁ ପରୀକ୍ଷା ଆୟୋଜିତ ହୋଇଥିଲା, ତମେ ଦେଇକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆ ଭିତରୁ କିଛି ପିଲାମାନଙ୍କୁ ଶିଖିବାକୁ ବି ମିଳୁଛି, ତ ଆମେ ଏଥିରେ ନିଜକୁ ବହୁତ।
ସମ୍ବାଦ ଗୋଟେ ଭଲ ମାନେ ପ୍ରତିଯୋଗିତା ଆଣିଦେଲା ସବୁ ପିଲାମାନଙ୍କ ପାଇଁ, ଆଉ ବହୁତ କିଛି ଶିଖିବାକୁ ବି ଏଥିରୁ ମିଳିବ। ସବୁ ପିଲା ଆଶା କରୁଛି ଏଥିରୁ ବହୁତ କିଛି ଶିଖିବାକୁ ପାଇଥିବେ।
କ'ଣ ଟପିକ୍?
ଟପିକ୍ ଥିଲା କରୋନାରୁ ଆମେ କିପରି ଶିକ୍ଷା ପାଇଲେ, ସେଇଟା ପ୍ରବନ୍ଧ ଗୋଟେ ଥିଲା, ରଚନା ଥିଲା କି ଦେଇଥିଲେ ପାଇ।
କେମିତି ଗଲା ପରୀକ୍ଷା?
ବଢ଼ିଆ ହେଇଛି।
କ'ଣ କହିବ, ପରୀକ୍ଷା ଦେଇକି କେମିତି ଲାଗୁଛି?
ପରୀକ୍ଷା ଦେଇ ଭଲ ଲାଗୁଛି। ସରକାରଙ୍କୁ ଏତିକି ଧନ୍ୟବାଦ ଦେବୁ କି ଆମ ଭଳି ପିଲାମାନଙ୍କ ମଧ୍ୟରେ ଏତିକି ପ୍ରତିଯୋଗିତା କରିଥିବାରୁ ଆମକୁ ଖୁସି ଲାଗୁଛି।
କୋଉଟାରେ ପାର୍ଟିସିପେଟ୍ କରିଥିଲ?
Hand writing competition.
କେମିତି କ'ଣ ଲାଗିଲା ପରୀକ୍ଷା ଦେଇକି?
ବହୁତ ଭଲ ଲାଗିଲା।
ସମ୍ବାଦ ତରଫରୁ ଏଇ ଯୋଉ ପ୍ରତିଯୋଗିତା ହେଇଛି, ତମେ କୋଉ କୋଉଟାରେ ଭାଗ ନେଇଛ, ଆଉ କୋଉଟାରେ ଭାଗ ନେଇଛ?
ନୋ ମ୍ୟାମ୍, ମୁଁ କେବଳ ହ୍ୟାଣ୍ଡ ରାଇଟିଂରେ ନେଇଛି।
କୋଉ ପ୍ରତିଯୋଗିତାରେ ଭାଗ ନେଇଥିଲ?
Hand writing.
କେମିତି କ'ଣ ହେଲା ପରୀକ୍ଷା?
ବହୁତ ଭଲ ହେଇଛି।
ସମ୍ବାଦ ପକ୍ଷରୁ ଗୋଟେ ନିଆରା ପ୍ରୟାସ କି କୁନି କୁନି ପ୍ରତିଯୋଗୀମାନଙ୍କୁ ଆଣିକି ଏଠି ପାର୍ଟିସିପେଟ୍ କରାଉଛନ୍ତି, କ'ଣ କହିବ?
ମୁଁ କହିବି ଯାହା କରୁଛନ୍ତି କୁନି କୁନି ପିଲାଙ୍କର ସବୁ କରୁଛନ୍ତି, ସେମାନେ ଯେମିତି ଅଲଗା ସ୍କୁଲକୁ ଆସିକି ପରୀକ୍ଷା ଦେଇକି ସେମାନେ ସାହସ କରିବେ, ଅଲଗା ସ୍କୁଲକୁ ବି ସେମାନେ ଯାଇକି ପରୀକ୍ଷା ଦେଇପାରିବେ ସେମିତି।
ପରୀକ୍ଷା ବହୁତ ହି ଭଲ ହେଇଛି। ସମ୍ବାଦ ଏମିତି ଗୋଟେ ଜିନିଷ କରିଛି ପିଲାମାନଙ୍କ ପାଇଁ, ବହୁତ ହି ଭଲ କରିଛି। ଆଉ ଏଥିରେ ସିଏ ମାନେ ପିଲାମାନଙ୍କୁ ସାହସ କରେଇଛି ଯେ ଅଲଗା ସ୍କୁଲକୁ ଯାଅ ଆଉ ସେଠି ପରୀକ୍ଷା ଦିଅ, ଡରିବାର ନାହିଁ କିଛି।
ବହୁତ ଭଲ ଲାଗିଲା। ସମ୍ବାଦ ତରଫରୁ ଯେଉଁ ପ୍ରତିଯୋଗିତା ହେଇଛି, ପିଲାମାନଙ୍କ ପାଇଁ ବହୁତ ଉନ୍ନତି ହେବ। ଓଡ଼ିଆ ପ୍ରତି ସେମାନଙ୍କର ଟିକେ ଆଗ୍ରହ ରହିବ ଆଉ ତାଙ୍କର ଟିକେ ଉତ୍ସାହ ମଧ୍ୟ ହେବ, କେମିତି ଅକ୍ଷର ସୁନ୍ଦର କରି ଲେଖିବେ। ହସ୍ତାକ୍ଷର ଉପରେ ପ୍ରତିଯୋଗିତା ହେଇଛି, ବହୁତ ଖୁସି ଲାଗୁଛି। ସୁନ୍ଦର ଭାବରେ ପଦକ୍ଷେପ, ବର୍ଷା ହେଉଥିଲେ ବି ସୁନ୍ଦର ଭାବରେ ପଦକ୍ଷେପ ନିଆଯାଇଛି, କାରଣ ସବୁ ପିଲାଙ୍କୁ ରୁମ୍ରେ ଆଣିକି ବସା ହେଇଛି ଆଉ କୌଣସି ପିଲାଙ୍କର କିଛି ଅସୁବିଧା ହେଇନି।
ସମସ୍ତ ପରୀକ୍ଷା ସରିଗଲାଣି ନା ଆହୁରି ବି ହବ କିଛି?
ନାଇଁ, ଅଛି, ପ୍ରବନ୍ଧ ପରୀକ୍ଷା ଅଛି, ନବମ ଦଶମର ପ୍ରବନ୍ଧ ପରୀକ୍ଷା ଅଛି।
ପିଲାମାନଙ୍କର ଭିତରେ ରହିଥିବା ପ୍ରତିଭାଟା ଲୁଚିକିରି ସେଇଟା ପ୍ରକାଶ ପାଇବ, ପିଲାଙ୍କର ଆତ୍ମବିଶ୍ୱାସ ଫେରି ପାଇବ। କରୋନା ଟାଇମ୍ରେ ପିଲାମାନେ ଯେଉଁ ହାରାସମେଣ୍ଟ ହେଇଯାଇଛନ୍ତି, ଆ ଦ୍ୱାରା ପିଲାମାନଙ୍କର ଉତ୍ସାହଟା ଅଧିକା ମାତ୍ରାରେ ବଢ଼ିଛି। ବହୁ ସଂଖ୍ୟାରେ ବର୍ଷା ହେଲେ ବି ପିଲାମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି। ପିଲାଙ୍କର ଉତ୍ସାହ ବହୁତ ଜାଗ୍ରତ ଅଛି।
କେମିତି ଗଲା?
ତାପରେ ସ୍କୁଲର ମ୍ୟାନେଜମେଣ୍ଟ, ବାପା ଭାଇମାନଙ୍କର ସହଯୋଗ ବହୁତ ମାତ୍ରାରେ ବଢ଼ିଆ ଅଛି।
ଆପଣ ଆଶା କରୁଛନ୍ତି?
ଆଣି ଦେଉଛି ପିଲାମାନଙ୍କର ଓଡ଼ିଆ ଜ୍ଞାନ ପ୍ରତି ଯେଉଁ ଆଗ୍ରହଟା କମି କମି ଯାଉଛି, ଯେଉଁ ପ୍ରତିଯୋଗିତାରେ ଭାଗ ନେଲେ ପିଲାମାନଙ୍କର ଆଗ୍ରହଟା ବଢ଼ିବ, ପିଲାମାନେ ଓଡ଼ିଆ ଭାଷା ପ୍ରତି କିଛିଟା ମାତ୍ରାରେ ଜାଣିବେ ଏବଂ ପିଲାଙ୍କର କିଛିଟା ଉନ୍ନତି ମଧ୍ୟ ହେବ।